ନମସ୍କାର, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆମର ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା। ଏ ସପ୍ତାହ କାଦମ୍ବିନୀ ଆମ ପତ୍ରିକାର ବହି କଥାରେ ଅଛି ସାହିତ୍ୟିକ ସୁବ୍ରତ କୁମାର ସେନାପତିଙ୍କ ପୁସ୍ତକ କଦମ୍ବ ବନର ସମୀକ୍ଷା, କବି ଶ୍ରୀ ବିଭୂତି ମହାପାତ୍ରଙ୍କ କବିତା ତୁମେ ନ କହିଥିଲେ ବି ମୁଁ ଜାଣିଥିଲି ଏବଂ ଗାଳ୍ପିକା ରଶ୍ମିତା ବେହେରାଙ୍କ ଗଳ୍ପ ନିଖୋଜ ନେଟୱାର୍କ। ତେବେ ପ୍ରଥମେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭରେ ଦେଖିବା ବହି କଥାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ସାହିତ୍ୟ ପୁରସ୍କାର ପ୍ରାପ୍ତ ଲେଖକ ଶ୍ରୀ ସୁବ୍ରତ କୁମାର ସେନାପତିଙ୍କର କଦମ୍ବ ବନ। ଏହାକୁ ସମୀକ୍ଷା କରିଛନ୍ତି ବିଶିଷ୍ଟ ସାହିତ୍ୟିକା ଶ୍ରୀମତୀ ଚିରଶ୍ରୀ ଇନ୍ଦ୍ର ସିଂ ଓ ସାହିତ୍ୟିକ ଶକ୍ତି ମହାନ୍ତି।
ଚିରଶ୍ରୀ ଅପା ନମସ୍କାର, ଆପଣ ଭଲ ଅଛନ୍ତି?
ପୁରା ଭଲ।
ଖରା ଛୁଟି ସରିଗଲା। ଖରା ଛୁଟିରେ ଆମେ ଆଗରୁ ସାଧାରଣତଃ କ'ଣ କରୁଥିଲୁ ନା ବହି ପଢିକି ଶୁଣୁଥିଲୁ।
ପଢୁଥିଲୁ, ଗପ ଶୁଣୁଥିଲୁ, ଆଉ କ'ଣ
ଆମର ସ୍କୁଲ ଜୀବନ ଏମିତି ବିତି ଯାଇଛି। ଖରା ଦିନ ପରେ ଏବେ ବର୍ଷା ଦିନ ଆସିଯାଇଛି। ଏବେ ବାହାରେ ବହୁତ ବର୍ଷା ଚାଲିଛି, ମୌସୁମୀ ଆସିଯାଇଛି। ବର୍ଷା ଦିନର ଗୋଟେ ପ୍ରତିଶବ୍ଦ ଅଛି, ସେଇଟା ହେଉଛି କଦମ୍ବ ଫୁଲ।
କଦମ୍ବ କହିଲେ ତ ବର୍ଷା ଦିଶେ।
କଦମ୍ବ କହିଲେ ବର୍ଷା ଦିଶେ, କଦମ୍ବ କହିଲେ ପ୍ରେମ ଦିଶେ। କାହିଁକି ନା ଖରା ଦିନର ଫୁଲ ମାନେ ହେଲେ ସୁନାରୀ ଫୁଲ, କୃଷ୍ଣଚୂଡ଼ା, ମଲ୍ଲି ଫୁଲ,
ପଳାଶ, ସବୁ ବର୍ଷା ସହିତ ସେମାନେ ବିଦାୟ ନିଅନ୍ତି।
ବିଦାୟ ନିଅନ୍ତି, କାହିଁକି
ବର୍ଷା ଦିନିଆ ଫୁଲମାନେ ଆସିଯାଆନ୍ତି।
ସୁନାରୀ ଫୁଲ ତ ଯେମିତି ଝିଅମାନେ କାନ ଝୁମକା ପିନ୍ଧିଲା ଭଳିଆ ସୁନ୍ଦର ଦେଖାଯାଏ, ଆଉ ଏଇ କଦମ୍ବ ଫୁଲର ଆଉ ଗୋଟେ ବିଶେଷତ୍ୱ ହେଲା, ଆପଣ ଦେଖିଥିବେ ସେଠି କଦମ୍ବ ଗଛଟା ଥିବ, ଯୋଉ ପର୍ଯ୍ୟନ୍ତ ସେଥିରେ କଦମ୍ବ ଫୁଲ ଆସିନାହିଁ ଆପଣ ସେ ଗଛଟାକୁ ବାରି ପାରୁନଥିବେ ଯେ ଏଇଟା ଗୋଟେ କଦମ୍ବ ଫୁଲ ଗଛ ଅଛି।
ବହୁତ ସୁନ୍ଦର। ଥରେ ଫୁଟିଲେ ସେ ମୂଳରୁ ଚୂଳ।
ଥରେ ଫୁଟିଲେ, ମତେ ଆଗରୁ ତ ଭାବୁଥିଲି ଏଇଟା ଗୋଟେ ଫଳ ବୋଲି, ପୃଥିବୀ ଭଳିଆ ଦିଶେ କଦମ୍ବ ଫୁଲଟା। ଆଉ ସେଇ ଅର୍ଥରେ କହିବାର ହେଲା ଯେ ଏମିତି କିଛି ଭଲ ବହି ଅଛି, ଆମେ ତାକୁ ଆଡ଼େଇ ଯାଆନ୍ତି, କିନ୍ତୁ ଯେତେବେଳେ ତା ଉପରେ ଆଲୁଅ ପଡ଼େ ବା ସେ କୌଣସି ଗୋଟେ ସ୍ୱୀକୃତି ପାଏ, ସ୍ୱୀକୃତି ପାଏ, ସେତେବେଳେ ତାର ପଢ଼ିବା ବା ପାଠକମାନେ ହୁଏତ ବଢ଼ିଯାଆନ୍ତି।
ଚର୍ଚ୍ଚିତ ହୁଏ,
ସେମିତି ଏବେ ଖବରରେ ଗୋଟେ ବହି ଅଛି ଯୋଉଥିପାଇଁ ଆମେ କଥା ହେବା ପାଇଁ ଆସିଲେ, ସୁବ୍ରତ ସେନାପତିଙ୍କର ବହି କଦମ୍ବ ବନ।
ସୁବ୍ରତ ସେନାପତିଙ୍କ।
ଆଉ ସେଇ ବହିଟି ଯୁବ ସାହିତ୍ୟ ପୁରସ୍କାର ପାଇଛି ଏଇ ବର୍ଷ ପାଇଁ। ସେଇ ବିଷୟରେ ଆମେ ଯଦି କଥା ହେବା, ସେଇ ବହିର କେମିତି କ'ଣ ଗପ ଅଛି।
ହଁ, ମୁଁ ପଢ଼ିଥିଲି ବହୁତ ଦିନ ତଳେ, ଯେତେବେଳେ ନୂଆ ନୂଆ ବାହାରିଥିଲା ସେତେବେଳେ ବି ପଢ଼ିଥିଲି। ଏବେ ବି ଆଉ ଥରେ ପୁରସ୍କାର ପାଇଲା ବେଳେ ଏମିତି ଆଉଟ୍ ଅଫ୍ କ୍ୟୁରିସିଟି ବି ଆଉ ଥରେ ଆଖି ବୁଲେଇଛି।
ଆଉ ଟିକେ ଖେଳିବାକୁ ପଡୁଛି ବହିଟା। ବହିର କଭର ବହୁତ ବଢ଼ିଆ ହେଇଛି।
କଦମ୍ବ ଫୁଲ ଫୁଟିଛି,
କଦମ୍ବ ଫୁଲ ଗୋଟେ ଫୁଟିଲା ଭଳିଆ ହେଇଛି, ପୁରା ଗୋଟେ କଦମ୍ବ ଗଛ। ଆଉ ବହିର ଗେଟ ବହୁତ ବଢ଼ିଆ ହେଇଛି, ତାପରେ ଏଇ ବହିରେ 14-15ଟି ଗପ ଅଛି।
ବହୁତ ସୁନ୍ଦର।
ଏଇ 14-15ଟା ଗପ ଭିତରେ ଗୋଟେ ପ୍ରଥମ ଗପ ଅଛି, ସେଟା ହେଲା ଖୁଚୁରା।
ଖୁଚୁରା ଭଲ ଗପଟା।
ଖୁଚୁରା ଗପଟା ସେ ଖୁଚୁରାରେ ଆମେ କ'ଣ ଦେଖୁଛେ ନା ଗାଁର କଥା, ଆମର ବୁଢ଼ୀ ମାର କଥା, ପିଲାଦିନର କଥା। ଆଉ ସେ ଗୋଟେ କାନ୍ଥରେ ଠଣା ଅଛି, ସେ ଠଣାରେ ମା ରେଜା ପଇସା, ଖୁଚୁରା ବୁଢ଼ୀ ମା ରେଜା ପଇସା ରଖୁଛି।
ବୁଢ଼ୀ ମା,
ତେଣୁ ମୋର କହିବା କଥା, ଏଇ ଯୋଉ ଖାଲି ମୁଁ ମାନେ ଚିତ୍ରଟା, ଗପ ବିଷୟରେ ଆମେ କିଛି କହୁନେ, ଆମେ ସାଧାରଣତଃ ଦେଖିବାକୁ ଗଲେ ପଢ଼ିବେ।
ପାଠକମାନେ ପଢ଼ିବେ ନା
ଆମେ ଦେଖିବା ଯେ ଗୋଟେ ଗାଁର ପରିବେଶକୁ ଜଣେ ପିଲା ଯଦି ନିଜର ଗପରେ ଅତି ସରଳତାର ସହିତ, ଅତି କୋମଳତାର ସହିତ ତାଜା କରିପାରୁଛି,
ଭାଷାଟା ବି ଆଞ୍ଚଳିକ ଭାଷାଟା ଅଛି, ପୁରା ଗାଁର ସେଟ୍ଟା ଆସିଯାଉଛି ଆଖି ଆଗକୁ। ଆଉ ତମେ ଗୋଟେ ଜିନିଷ ନୋଟିସ୍ କରିଛ କି ନାହିଁ, ୟାଙ୍କର ଏଇ କଲେକ୍ସନରେ 4-5ଟା ଗପରେ ଜେଜେମା ମାନେ ଅଛନ୍ତି।
ହଁ ହଁ, ଜେଜେମା ଅଛି।
ଦେବୀ ଗପରେ ଜେଜେମା ଅଛି, ଗୁଡ଼ାଏ ଗପ ଲେଖା ହେଇଛି ପ୍ରଥମ ପୁରୁଷରେ, ମୁଁ ମାନେ ସୁବ୍ରତ ଇନଭଲ୍ଭ ହେଇକି ଲେଖିଛନ୍ତି।
ହଁ,
ଏମିତି ବି ହେଇପାରେ କେତେ ଗୁଡ଼ିଏ ତାଙ୍କ ନିଜ ଏକ୍ସପିରିଏନ୍ସ ହେଇପାରେ ବା ତାଙ୍କର ଅତି କ୍ଲୋଜ୍ ମଣିଷର ଏକ୍ସପିରିଏନ୍ସ ହେଇପାରେ।
ତାପରେ ଏଇ ଯୋଉ ବୁଢ଼ୀ ମା ହେଲା କି ଯାହା ହେଲା, ସେଇଠି ଗପର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବା ମଞ୍ଜ ହେଲା ଯେ ସମ୍ପର୍କ। ସବୁବେଳେ ଗପଟା ଗୋଟେ କ୍ୟୁରିୟସ୍ ହେଇକି ଥାଏ, ଗୋଟେ ଜାଣିବାର ଆଗ୍ରହ ଥାଏ ଯେ ମଣିଷର ସମ୍ପର୍କ ହେଉଛି ବହୁତ ଗୋଟେ କଷ୍ଟ, ଯେମିତି ଗୋଟେ ରୁମାଲ, କମ୍ପ୍ଲିକେଟେଡ।
ବହୁତ
ଆମେ ସିନା କହିଦଉଛୁ ରକ୍ତରେ ରକ୍ତର ସମ୍ପର୍କ ଅଲଗା, କିନ୍ତୁ ରକ୍ତ ବାହାରେ ବି ସମ୍ପର୍କକୁ ସୁବ୍ରତ ବହୁତ ଭଲ ଭାବରେ ଲେଖିଛନ୍ତି।
ସେ ଗୋଟେ ନୂଆ କଥା ଆଣିଛନ୍ତି, ତୃତୀୟ ଲିଙ୍ଗୀ ମଣିଷମାନଙ୍କର କଥା ଆଣିଛନ୍ତି ଏବଂ ବେଶୀ କେହି ଲେଖୁନଥିବା ମଣିଷର ଅତି ନିବିଡ଼ ଶାରୀରିକ ସମ୍ପର୍କର କଥା ବି ବିଭିନ୍ନ ଜାଗାରେ ଅଛି। କିନ୍ତୁ କେବଳ ସେତିକି ନୁହଁ, ତାଙ୍କ ଗପରେ ଏଇ ଯେଉଁ ଆଞ୍ଚଳିକତା ଅଛି, ମଣିଷ ତମେ ଯେ କହିଲ ମଣିଷର ସମ୍ପର୍କର କଥା ଅଛି, କେତେଟା ଗପ ତ ଭାରି ଚମତ୍କାର।
ଏ ଯୋଉ ତୃତୀୟ ଲିଙ୍ଗୀ କଥା କହିଲେ ଆପଣ, ଆମେ ସାଧାରଣତଃ ଗୋଟେ ଲୋକ ତୃତୀୟ ଲିଙ୍ଗୀ ମାନଙ୍କ ପ୍ରତି ଗୋଟେ ସମବେଦନା, ଗୋଟେ ଦୟା, ଆହା, ବିଚାରୀ, ବିଚରା ଏଇଭଳିଆ ଶବ୍ଦ ପ୍ରୟୋଗ କରାଯାଏ।
ତାଙ୍କର ଗୋଟେ ଶୀର୍ଷ ସୁଖ ଗୋଟେ ଗପ ଅଛି ଏଥିରେ। ସେଇଟାରେ ଯେମିତି ଗୋଟେ ପୋଏଟିକ୍ ଜଷ୍ଟିସ୍ କହନ୍ତି, ସେଇଟା ଅଛି। ମାନେ ଯେହେତୁ ଦୁଇ ଭାଇ ତାଙ୍କର ଥାର୍ଡ ଯେଉଁ ତୃତୀୟ ଲିଙ୍ଗୀ ଭାଇକୁ ବହୁତ ଅତ୍ୟାଚାର କରିଛନ୍ତି, ତେଣୁ ସେ ଗଳ୍ପ ନାୟକ ଶେଷ ଆଡ଼କୁ ଦେଖୁଛେ ତା ସ୍ତ୍ରୀ, ବିବାହିତା ସ୍ତ୍ରୀ ଯେତେବେଳେ ତାକୁ ଛାଡ଼ିଦେବା ପାଇଁ ଚାହୁଁଛି, ସିଏ ଓଲଟା ତାର ଅକ୍ଷମତା ଉପରେ ପ୍ରଶ୍ନ ଉଠେଇଛି।
ଆଉ ଗୋଟେ ଆପଣ ଦେଖିଥିବେ ଦାୟାଦ ଗୋଟେ ଗପ ଅଛି।
ସେଇଟା
ଦିଟା ସ୍ତ୍ରୀ ମାନେ ଦିଟା ଯା ପରସ୍ପରର ଶତ୍ରୁ ହେଇଯାଇଛନ୍ତି।
ନାଣ୍ଡି ବୋଉ, ଆଉ ଜଣେ ହେଲେ ସେବତୀ।
ହଁ, ସେବତୀ। ସେମାନେ କିନ୍ତୁ ଏଇ ଗପଟାରେ କ'ଣ ହେଇଛି ନା, ଆପଣ ଦେଖିବେ ସାଧାରଣ ସମାଜରେ ଗୋଟେ ସ୍ତ୍ରୀ ଲୋକକୁ ଦୋଷାରୋପ କରାଯାଏ ଯେ ଗୋଟେ ସ୍ତ୍ରୀ ଲୋକର ଶତ୍ରୁ ହେଉଛି, ପ୍ରଥମ ଶତ୍ରୁ ହେଉଛି ଆଉ ଗୋଟେ ସ୍ତ୍ରୀ ଲୋକ।
ନା, ଏଥିରେ ସେଇଟା ନାହିଁ। ସେଇଟା ଗୋଟେ ସ୍ତ୍ରୀ ଲୋକ ଏବଂ ତାର ଛୁଆ ବି, ଗର୍ଭସ୍ଥ ଶିଶୁ ବି ଝିଅ।
ଛୁଆ
ତେଣୁ ଝିଅ ବୋଲି ଜାଣିକିରି, କନ୍ୟା ଭ୍ରୂଣ ଜାଣିକିରି ଯୋଉ ତାକୁ ନଷ୍ଟ କରିଦେବା ସେଠି ଗୋଟେ ଝିଅ ହିଁ ତାକୁ ରକ୍ଷା କରିବାକୁ ଯାଉଛି, ଫାଇଟ୍ କରୁଛି ସେଥିପାଇଁ।
ଯେତେବେଳେ ତାର
ଏମିତି ଖାଲି ନୁହଁ ଯେ ତାକୁ ସେ ଫାଇଟ୍ କରୁଛି।
ସଂଘର୍ଷ କରୁଛି, ଏଇଟା ହଉଛି ଗୋଟେ ନାରୀ ତୋର କଥା, ନାରୀ ମମତ୍ୱ ବା ନାରୀର ଅଧିକାର କଥା ଏଠି କୁହାଯାଉନି, କର୍ତ୍ତବ୍ୟ, ଅଧିକାର, ତାର ନାରୀତ୍ୱର କଥା
ସମାଜ ତ ଏଇଆକୁ ଧରି ବଞ୍ଚିଥାଏ ନା, କିଛି କିଛି ମାନେ ଓଜନଦାର ଶବ୍ଦ, କିନ୍ତୁ ଜୀବନର କଥାଟା।
ଦାୟିତ୍ୱର କଥା କୁହାଯାଉଛି,
ଆଉ ଗୋଟେ କଥା ଜାଣିଛ, ତାଙ୍କର ଯେହେତୁ ସେ ନିଜେ ଏଗ୍ରିକଲଚର ପିଲା, କୃଷି ବିଜ୍ଞାନ ପଢ଼ିଛନ୍ତି, ସେ ତାଙ୍କର ବହୁ ଜାଗାରେ ଗୋଟେ ଗପରେ ଟିକେ ବଗିଚା ଅଛି, କୋଉଠି ଟିକେ ଜଙ୍ଗଲ ଅଛି, ପ୍ରକୃତି ଅଛି, ପ୍ରକୃତି ବହୁତ ପ୍ରକାରର ଫୁଲର ନାଁ ଅଛି। ଫୁଲକୁ ବହୁ ଜାଗାରେ ନାରୀ ସହିତ ତୁଳନା କରିଛନ୍ତି। କିଛି ଜାଗାରେ ମୋତେ ବେଖାପ ନ ଲାଗିଲା ସେ କଥା ନୁହେଁ, କିନ୍ତୁ ବହୁତ ଜାଗାରେ ସେଇଟା ବୋଧେ ତାଙ୍କୁ, ସେଇଟା ବୋଧେ ସେ ନିଜେ କବି ବୋଧେ ଫିଲ୍ କରନ୍ତି, ହଁ, ତାଙ୍କ ଭିତରେ ବୋଧେ ଗୋଟେ ସେମିତି ଫିଲିଙ୍ଗସ୍ ଅଛି।
ପ୍ରେରଣା ଅଛି।
ତରୁଣ ଲେଖକ ଅବଶ୍ୟ,
ଅନୁଭବ ଅଛି। ଆଉ
କାହିଁକି କହିଲ, ସେ ଗୋଟେ ଜାଗାରେ ଲେଖିଛନ୍ତି ଗୋଟେ ସ୍ଥଳ ପଦ୍ମ ଫୁଲ ଯେ ସେ ଦିନକୁ 3 ଥର ଶାଢ଼ୀ ବଦଳାଏ। ମତେ ସେଟା ଭାରି ବଢିଆ ଲାଗିଲା। ମାନେ ଯେହେତୁ ଗୋଟେ ସ୍ଥଳ ପଦ୍ମ ଫୁଲ ତାର 3 ଥର କଲର ଚେଞ୍ଜ କରୁଛି, ଏବଂ ଫୁଲଟାକୁ ସେ ବହୁ ସମୟରେ ନାରୀ ଭାବରେ ନେଇଛନ୍ତି, ନା ନା, ପୁରା ସିଧାସଳଖ ନାରୀ, ସିଧାସଳଖ ନାରୀ ଭଳିଆ ତାକୁ ଇଏ କରିଛନ୍ତି।
ପ୍ରତୀକ ପ୍ରେଜେଣ୍ଟେସନ।
ଗୋଟେ ଜାଗାରେ ବି କୋଉଠି ଗୋଟେ ଲେଖିଛନ୍ତି ଯେ ପ୍ରତି ଫୁଲ ମତେ, ହଁ, ପ୍ରତିଟି ଫୁଲ ମତେ ଗୋଟେ ନାରୀ ପରି ଲାଗନ୍ତି,
ନାରୀ ପରି ଲାଗନ୍ତି। ହଁ, ସେଇଟା ବଢିଆ। ଆଉ ଗୋଟେ ସୁବ୍ରତ ଅପା ଗୋଟେ ଗପ ଅଛି ଅନ୍ଧାର, ଅନ୍ଧାରକୁ ନେଇକି।
ହଁ ହଁ, ସେଠି ବି ଜଣେ ଜେଜେମା ଅଛନ୍ତି, ମୋ ଯାହା ମନେ ପଡୁଛି ଯେ ସିଏ, ସେଟା ଗୋଟେ କମ୍ପ୍ଲିକେଟେଡ ଷ୍ଟୋରି।
ସେଟା କେମିତି ଆଲୁ ଅନ୍ଧାର ଏଇଟାକୁ ନେଇକି ସେ କେମିତି ସେଟା
ସେ ଲାଷ୍ଟ ଆଡ଼ିକି ତାର କହୁଛି ଯେ ଯୋଉ ଅନ୍ଧାରରେ ସେ ଯୋଉ ଜେଜେମାର ସେ ବୋଧେ ଗୋଟେ ଟିମା ଚରିତ୍ର ଗୋଟେ ବୋଧେ ଅଛି ତା ଦେହରେ, ଯେ ଯୋଉ ଯୋଉ ସେ ପିଲାଟା ଜଣଙ୍କ ଘରେ, ବାହାର ଜଣଙ୍କ ଘରେ ଅଛି, କିନ୍ତୁ ଏଇ ବୁଢ଼ୀମା ସାଙ୍ଗେ ତାର ସମ୍ପର୍କ ଅଛି, କାହିଁକିନା ବୁଢ଼ୀମାକୁ ତାର ପୁଅ ବୋହୂ ପଚାରନ୍ତି, ବାହାରେ ରହୁଛନ୍ତି। ତ ସେଇ ପର୍ଯ୍ୟାୟରେ ବୁଢ଼ୀମା ଯେଉଁ ତା ପୁଅଟାକୁ ପାଳିଛି, ବୁଢ଼ୀମାର ଲାଇଫରେ ବହୁତ ଲମ୍ବା କଥା ଘଟିଛି, ସର୍ଟ ଷ୍ଟୋରିଟା ହେଲେ ବି ଗୋଟେ ଲମ୍ବା ସମୟ କଭର କରୁଛି ଯେ ସିଏ ଯେଉଁ ସ୍ୱାମୀଙ୍କୁ ବାହା ହେଇଥିଲା, ଯେଉଁ ପୁଅଟିକୁ, ତା ସହିତ ତାର ସମ୍ପର୍କ ଭଲ ନୁହେଁ, ମାନେ ସେ ଯେଉଁ ସୁଖଟା, ସେ ଶାରୀରିକ ସୁଖଟା ତାଠୁ ପାଇନି। ତାପରେ ଗୋଟେ ଯୋଗୀ ଘରକୁ ଡାକିକି ଆଣିଛନ୍ତି, ସେ ଯୋଗୀ ସହିତ ୟାର ସମ୍ପର୍କଟା ବଢ଼ିଛି, ତାକୁ ସେ ଭଲ ବି ପାଇଛି, ତା ସହିତ ତାର ସମ୍ପର୍କ ବଢ଼ିଛି ଫିଜିକାଲି ବି, ଏବଂ ସେ ତା ପୁଅଟି ବି ତାରି ହିଁ ପୁଅ। ତାପରେ ସିଏ ଆକୁ ଠକି ଦେଇ ପଳେଇଛି। ତାପରେ ସେଇ ପିଲାଟାକୁ ପାଳିବା ପାଇଁ ସେ ଗାଁର ଯେହେତୁ ସ୍ୱାମୀ ନାହିଁ ଘରେ, ଆଉ କେହି ରୋଜଗାର କରିବାକୁ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ଲୋକ ଅନ୍ଧାରରେ ତା ପାଖକୁ ଆସିଛନ୍ତି। ତେଣୁ ବୁଢ଼ୀର ଜୀବନଟା ଏତେ ସହଜ ସରଳ ନୁହଁ, ତାର ଗୋଟେ ପ୍ରକାରର ସଂଘର୍ଷ ସେ କରିକି ସେ ବଞ୍ଚେଇଛି, ଅନ୍ଧାର ଭିତରେ ତାର ଜୀବନଟା ସେ ଅଧା କାଟିଛି। ଆଉ ଏଇ ଯେଉଁ ପୁଅଟି ସହିତ ତାର ସମ୍ପର୍କ, ସେ ଗପର ଶେଷ ଆଡ଼ି ଭାରି ମଧୁର ଏଣ୍ଡିଙ୍ଗ ତାର, ସିଏ ତାର ପ୍ରେମିକାକୁ ନେଇକି ରାତିରେ ପଳେଇ ଆସିଛି, ଭାବୁଛି ବୁଢ଼ୀ କିଛି ଦିଶୁନି, ଭାବୁଛି ବୁଢ଼ୀ ମାକୁ କିଛି ଦିଶୁନି, କିନ୍ତୁ ବୁଢ଼ୀ ପାଉଁଜିର ଶବ୍ଦଟା ଠିକ ଶୁଣାଯାଉଛି। ତ ବୁଢ଼ୀ ସେଠୁ କହୁଛି ଯୋଉ ଅନ୍ଧାର ମତେ ବଞ୍ଚେଇଲା, ଯୋଉ ଅନ୍ଧାର ମୋ ପିଲାକୁ ମାନେ ଦାନା ଟିକେ ଆଣିକି ଦେବି ବୋଲି, ଯୋଉ ଅନ୍ଧାର ଗୋଟେ ପରିବେଶ ତିଆରି କଲା, ମୋ ପାଖକୁ ବାହାର ଲୋକ ଆସନ୍ତୁ ପଛେ, କିନ୍ତୁ ପିଲାଟାକୁ ତ ବଞ୍ଚେଇଦେଲି, ସେଇ ଚିରନ୍ତନ ମାତୃତ୍ୱ ଯୋଉ ତାର ଚିତ୍ର ବି ଅଛି ବଡ଼ କରୁଣ। କିନ୍ତୁ ବୁଢ଼ୀ ତା ଭିତରେ ବି ହସୁଛି, କାହିଁକି ନା ତାର ସେଇ ବିଗତ ଯୌବନ, ତାର ପୁରୁଣା ଦିନର କଥା ମନେ ପଡୁଛି ଯେ ଅନ୍ଧାର ଭିତରେ ବି କେମିତି ଲକ୍ଷେ ପଦ୍ମ ଫୁଟିପାରେ।
ଏମିତି ତ ଆମେ ବିଶ୍ୱାସ କରୁ ଯେ ଆମକୁ ବରଂ ଆଲୁଅରେ ଆମେ ଯେତିକି ଦେଖିପାରୁ, ଅନ୍ଧାରରେ ଆମକୁ ତାଠୁ ଅଧିକା ଦିଶେ।
ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ।
ଆଉ ଆପଣଙ୍କୁ ପଚାରିବି ବିଶେଷ ଭାବରେ, ଆପଣ ଶାଢ଼ୀକୁ ନେଇକି ବଢ଼ିଆ କବିତା ଲେଖିଛନ୍ତି, କବିତା ବହି ବି ଅଛି, ୟା ଦେହରେ ଗୋଟେ ଗପ ଅଛି ଡିସେମ୍ବରୀ ରଙ୍ଗର ଶାଢ଼ୀ, ସେ ବିଷୟରେ ଆପଣ କୁହନ୍ତୁ। ଏଇଟା ମୁଁ କହିବି।
ଏକ ତ ଶବ୍ଦଟା ବଢିଆ, ଡିସେମ୍ବରୀ, କିନ୍ତୁ ଡିସେମ୍ବରୀ ଗୋଟେ ଫୁଲ ଅଛି ବୋଲି ବି ସେଥିରେ ସେ ଲେଖିଛନ୍ତି ଯେ ଡିସେମ୍ବର ମାସ ଆସିଲେ ଏଇ ଫୁଲ ସବୁ ଆପେ ଆପେ ଫୁଟି ଉଠେ, ସେ ଜଣେ ଡିସେମ୍ବରୀ ଫୁଲ। ମୁଁ ଜାଣିନି, ମୁଁ ଦେଖିନି, ଦେଖିବି ନାହିଁ ଡିସେମ୍ବରୀ ଫୁଲ ସେ କାହାକୁ ମିନ୍ କରୁଛନ୍ତି।
କିନ୍ତୁ ଯେହେତୁ ପୁଣି ଥରେ କୃଷି ବିଜ୍ଞାନର ଛାତ୍ର, ତେଣୁ ଥିବ କିଏ ଡିସେମ୍ବରୀ ଫୁଲ, ପତଳା ହାଲକା ବାଇଗଣୀ ରଙ୍ଗ ସେ ଯାହା ମିନ୍ କରୁଛନ୍ତି, ସେ ଗପଟା ଗୋଟେ ଭଲ ଗପ।
ସୁବ୍ରତ ଆଉ ଗୋଟେ ଜିନିଷ ବି କରିଛନ୍ତି ତାଙ୍କର, ଆପଣ ଦେଖିବେ ସେ ପ୍ରେମରେ ବିରହ ବି ଆଣିଛନ୍ତି, ପ୍ରେମରେ ବହୁତ ଝୁରି ହବା ଆଣିଛନ୍ତି। ଆଉ ଝୁରି ହବା ମତେ ଲାଗେ ଯେମିତି ସମ୍ପର୍କମାନଙ୍କୁ ଆମର ବଞ୍ଚେଇ ରଖେ, ଆମ ଅତୀତଟାକୁ ବଞ୍ଚେଇ ରଖେ ବା ଆମର ଇତିହାସକୁ ଯିଏ ସ୍ମୃତି କରିଦିଏ ସିଏ ହେଉଛି ଝୁରି ହବା। ଆଉ ଝୁରି ହବା ଆପଣ ତାଙ୍କର ବେଶୀ ଲୋକମାନେ ପରସ୍ପରକୁ ଝୁରି ହବା, ମତେ ଲାଗେ ପ୍ରେମରେ ସିଏ ମାନେ ଯୋଉ ଉଡ଼ାଣ ବା ମୁକ୍ତି ଖୋଜୁନାହାନ୍ତି, ସିଏ ପ୍ରେମରେ ବନ୍ଧନ ଖୋଜୁଛନ୍ତି। ତାଙ୍କର ବହୁତ ଗପରେ ଦେଖିବେ ବନ୍ଧନ ଖୋଜୁ, ସେ ଜଣକୁ ଜଣକୁ ଛାଡ଼ିକି ଚାଲି ଯାଉଛି, କିନ୍ତୁ ସେ ଚାହୁଁଛି ଯେ ପ୍ରେମରେ ବନ୍ଧନ ଅତୁଟ ନା, ପ୍ରେମରେ ବନ୍ଧନଟା ହେଉଛି ମୁକ୍ତି।
ଗ୍ଲାନି ବି ନାହିଁ ଯଦିଓ ବିବାହ ବାହାରେ ସମ୍ପର୍କ ଅଛି, ତାକୁ ନେଇ ତାଙ୍କର ଗ୍ଲାନି ନାହିଁ, କାହିଁକିନା ସେ ସମ୍ପର୍କଟା ଜାଣିପାରୁଛନ୍ତି, ବୁଝିପାରୁଛନ୍ତି ଯେ ଯେହେତୁ ସାମାଜିକତା ଦୃଷ୍ଟିରୁ ବା ବିଭିନ୍ନ ଦାୟବଦ୍ଧତା ଦୃଷ୍ଟିରୁ ଜଣେ ରହିଯାଉଛି, କିନ୍ତୁ ତା ସ୍ତ୍ରୀ ଲୋକର ବା ପୁରୁଷ ଲୋକର ହଉ, ତାର ଯାହା ସହିତ ସମ୍ପର୍କଟା ଖୁସିର ସମ୍ପର୍କଟା, ଆନନ୍ଦର ସମ୍ପର୍କଟା, ତାକୁ ସେ ଗ୍ଲାନିର ଦୃଷ୍ଟିରେ ଦେଖୁନି, ନୈତିକତା ସହିତ
ଆମେ ଯେକୌଣସି ସମ୍ପର୍କରେ ବି ଥାଉ, ଆମର ଗୋଟେ ସେନ୍ସ ଅଫ ଗିଲ୍ଟ ନଥାଏ, ଦୋଷ ନଥାଏ। ଆମକୁ ସମାଜ ନିୟମ କାନୁନ ଆମକୁ ଦୋଷ ଦେଇ ଦିଅନ୍ତି, କିନ୍ତୁ ସମ୍ପର୍କରେ ବା ଯେତେବେଳେ ପ୍ରେମ ହୁଏ ସେତେବେଳେ ସେନ୍ସ ଅଫ ଗିଲ୍ଟ କିଛି ନଥାଏ। ଆପଣ କାହା ସାଙ୍ଗରେ କ'ଣ କରୁଛନ୍ତି, ସେଇ ସ୍ୱାଧୀନତାଟା ଆପଣଙ୍କ ସମ୍ପର୍କ ଦିଏ। ହୁଏତ ସମାଜ ଆମକୁ ବାଡ଼ ବତା ଦେଇଦିଏ ବା ଆମର ପର କାଟିଦିଏ, ଡେଣା କାଟିଦିଏ, ପଞ୍ଜୁରୀ ଦେଇଦିଏ, ଅଲଗା କଥା, କିନ୍ତୁ ସେଇଟା ଗୋଟେ ବଢ଼ିଆ ବଢ଼ିଆ ଗପ ଅଛି ତା ଦେହରେ। ଆଉ ଗୋଟେ ମୃତ୍ୟୁର ପରିଧି ବାହାରେ ଅଛି, ସେ ଗୋଟେ ଲୋକଟାର ଅଦ୍ଭୁତ ଗୋଟେ ବେମାର ହେଇଛି, ସେ ମୃତ୍ୟୁକୁ ଭୀଷଣ ଭାବରେ ଭୟ କରୁଛି ଆଉ ଅନ୍ୟମାନଙ୍କୁ ସନ୍ଦେହ କରୁଛି ଖାଲି। ସେଇଟା ଗୋଟେ କିନ୍ତୁ ମେଡିକାଲ ଟ୍ରିଟମେଣ୍ଟ ହେଇଛି, ଯୋଉଟା ଆମର ବି ହୁଏ। ଆମେ ପରସ୍ପରକୁ, ଆମେ ବୟସ ବଢ଼ିବା କଥା ନାହିଁ, ଆମେ ଗୋଟେ ସନ୍ଦେହ କରିବା ଆରମ୍ଭ ହେଇଛି ପରସ୍ପରକୁ ଯେ କାହିଁକି ଏ ଲୋକଟି ମୋତେ ଭଲ ପାଉଛି, କାହିଁକି ମୋ ସହିତ ଭଲ ସମ୍ପର୍କ ରଖୁଛି। ଯିଏ ବି ଭଲ ସମ୍ପର୍କ ରଖିଲେ ଆମେ ସନ୍ଦେହ ବି ଗୋଟେ ଆସୁଛି। ଆଉ ଗୋଟେ ଗପ, ଏହାର ଟାଇଟଲ ଗପ ହେଉଛି କଦମ୍ବ ବନ। ସେଇଥିରେ ଗୋଟେ ଲେଖକ
ଇଣ୍ଟରେଷ୍ଟିଂ
ଇଣ୍ଟରେଷ୍ଟିଂ ହେଇଛି, ଗୋଟେ ଲେଖକୀୟ ବା ତା ସୃଜନଶୀଳତାକୁ ନେଇକି ଅନ୍ୟମାନଙ୍କୁ ଏକ୍ସପ୍ଲଏଟ୍ କରିବା ଆରମ୍ଭ କରିଛି।
ରାଜଧାନୀରେ ରହୁଥିବା ସୁବ୍ରତ ଯେହେତୁ ଏଇଠି ବହୁତ ଲେଖକ ବସବାସ କରନ୍ତି, କାହାକୁ କାହାକୁ ଦେଖିଛନ୍ତି ବି, ତାର ଚିତ୍ର ଥାଇପାରେ, ଆ ଦେହରେ ତାଙ୍କର ବ୍ୟକ୍ତିଗତ ଇଏ ବି ମିଶି ଥାଇପାରେ ଯେ ମଣିଷର ବୟସ ବଢ଼ିବା ପରେ ବି ମଣିଷ ତଳ ପିଢ଼ି ସାଙ୍ଗେ ବି କମ୍ପିଟିସନଟା ଜାରି ରଖେ ଏବଂ
ତେଣୁ ହୁଏତ ଜଣଙ୍କର ଗୋଟେ ମାନେ କ'ଣ ଆମେ କହିବା ପରିଚୟହୀନତା ସୃଷ୍ଟି ହୁଏ, ଯେତେ ଅଧିକା ଆପଣ ପାଇଲେ ବି ଗୋଟେ ପରିଚୟହୀନତା ସୃଷ୍ଟି ହୁଏ, ସେଇଥିରୁ ମରେ ନାହିଁ। ତେଣୁ ଆମେ କହିପାରିବା ଶେଷ ଆଡ଼କୁ ବା ଏଇ ବହି ଗୋଟେ ଭଲ ବହି ଆଉ ପଢ଼ିବା ଉପଯୋଗୀ ବହି, ପୁରସ୍କାର ପ୍ରାପ୍ତ ବହି। ସୁବ୍ରତଙ୍କ ପାଖରେ ବହୁତ ସମ୍ଭାବନା ଅଛି ଆମ ଗପ ପାଇଁ, କାହିଁକିନା ଏମିତି କୁହାଯାଏ ଯେ ଯଦି ଗୋଟେ ଗାଁର ଲୋକମାନଙ୍କୁ ମାରିବାର ଅଛି ତ କୂଅରେ ବିଷ ମିଶାଇ ଦିଅ, ନହେଲେ ଯଦି ଗୋଟେ ଭାଷାକୁ ମାରିବାର ଅଛି ତାଙ୍କର ଗପରେ ବିଷ ମିଶାଇ ଦିଅ, ପଏଜନ୍ ଦ ଷ୍ଟୋରିଜ୍। କିନ୍ତୁ ଆମ ପାଖରେ ଆଶା, ଆକାଂକ୍ଷା, ସମ୍ଭାବନା ଅଛି ଯେ ସୁବ୍ରତ ଆହୁରି ବହୁତ ନୂଆ ପିଲା ଭଲ ଗପ ଲେଖୁଛନ୍ତି, ଆମକୁ ଭଲ ଗପ ପରିଚୟ ଦେଉଛନ୍ତି, ଆମେ ପଢ଼ିବା ପାଇଁ ଆଉ ଆମ ଏଇ ଗପ ପଢ଼ିକି ଆମେ ସ୍ୱପ୍ନକୁ ଚାଲି ଯାଉଛୁ। ଗପର ସବୁଠୁ ଭଲ କଥା ଏଇ ଯେ ଆମକୁ ଗୋଟେ ସ୍ୱପ୍ନକୁ ନେଇଯାଏ, ଆଉ ସେ ସ୍ୱପ୍ନଟା ବାସ୍ତବତା ପାଖରେ ଥାଏ ନଥାଏ ଅଲଗା କଥା।
ତାଙ୍କର ଗପ ମଝିରେ ମଝିରେ ଯିବା ଆସିବା କରୁଛି, ଜୀବନ ସହିତ ବି ଅଛି, ସଂସାର ସହିତ ବି ଅଛି, ଏବଂ ଆମ ଆଢ଼ୁଆଳର ଯେଉଁ ଜଗତ ବୋଲି ଆମେ ଆଜି ପର୍ଯ୍ୟନ୍ତ ଯାହାକୁ ରଖିଛୁ ତା ଉପରେ ବି ସେ ଆଲୁ ପକାଇବା ପାଇଁ ତାଙ୍କର ଆଗ୍ରହ ଅଛି। ବହୁତ ଗପରେ ତାଙ୍କର ପ୍ରାୟତଃ ଗପରେ ସେ ତୃତୀୟ ଲିଙ୍ଗୀମାନଙ୍କର କଥାଟା କହୁଛନ୍ତି,
ଯେଉଁମାନେ ଅବହେଳାରେ ଅଛନ୍ତି, ସମାଜରେ ଅବହେଳିତ ହେଇକି ଅଛନ୍ତି।
ହଁ, ତାଙ୍କ କିନ୍ତୁ ତାଙ୍କ ଜୀବନର କେବଳ ଏଇଟା ଏକମାତ୍ର ସମସ୍ୟା ନୁହେଁ। ଆଶା କରିବୁ ଯେ ସୁବ୍ରତ ଆଗରେ ତାଙ୍କ ଜୀବନର ଯେଉଁ ଅଲଗା ସମସ୍ୟା ସବୁ ଅଛି, ତାଙ୍କ ଜୀବନ ଅଲଗା ସମସ୍ୟା
ଜିନିଷ ଗପରେ ସେ ଆଣିପାରିବେ। ତାହେଲେ ଆମେ ଏଠି ସୁବ୍ରତଙ୍କୁ ପୁଣି ଥରେ ଶୁଭେଚ୍ଛା ଦେବା, ଆଉ ବହିକୁ ପୁଣି ଥରେ ଭଲ ପାଇବା, ପୁଣି ଥରେ ପଢିବା। ଆଶା କରିବା ବହିଟି ଭଲ ବିକ୍ରି ହଉ, ପାଠକମାନଙ୍କ ପାଖରେ ପହଞ୍ଚୁ,
ତାଙ୍କଠୁ ଆହୁରି ବଳିଷ୍ଠ ଗପ ସବୁ ଆଗକୁ ଆଶା କରାଯିବ।
ଠିକ ଅଛି ଅପା, ଆମେ
ବଢିଆ ବହୁତ ସମୟ ଗପିଲେ
ବହିକୁ ନେଇକି ଭଲ
ଭଲ ସନ୍ଧ୍ୟାଟା ଭଲରେ ଗଲା।
ଠିକ ଅଛି,
ଭଲ ଲେଖୁଛନ୍ତି। ଯେକୌଣସି ସମୟରେ ସାହିତ୍ୟ ବିଷୟରେ ଏମିତି ଗପସପ ହେବା ବହୁତ ଜରୁରୀ।
ଠିକ ଅଛି ଅପା, ନମସ୍କାର।
ନମସ୍କାର।
ଏବେ ସମୟ ଗୋଟେ ଛୋଟ ବିରତିର। ବିରତି ପରେ କବି ଶ୍ରୀ ବିଭୂତି ମହାପାତ୍ରଙ୍କ କବିତା ତୁମେ ନ କହିଥିଲେ ବି ମୁଁ ଜାଣିଥିଲି। ବିରତି ପରେ ସ୍ୱାଗତ କରୁଛି କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ। ଏବେ ଏ ସପ୍ତାହର କବିତାରେ ଅଛି କବିତା ତୁମେ ନ କହିଥିଲେ ବି ମୁଁ ଜାଣିଥିଲି। ଏହାକୁ ଲେଖିଛନ୍ତି କବି ଶ୍ରୀ ବିଭୂତି ମହାପାତ୍ର।
ତୁମେ ନ କହିଥିଲେ ବି ମୁଁ ଜାଣିଥିଲି ଏମିତି ଦିନେ ନା ଦିନେ ହେବ। ଚକ୍ରବାଳରେ ଦିଶୁଥିବା ରଙ୍ଗ ବେରଙ୍ଗ ପାହାଡ଼ର ଛଟା ନିକଟରୁ ପାଣ୍ଡୁର ବିବର୍ଣ୍ଣ ଦିଶିବ। ପାହାଡ଼ ସମାନ କୁଢ଼ କୁଢ଼ ପାଉଁଶ ଭିତରେ ଜଳୁଥିବ ଦିକ୍ ଦିକ୍ ହୋଇ ସ୍ମୃତି ସବୁ ଇନ୍ଦ୍ରଧନୁର, କୁହୁଳୁଥିବ ଦରପୋଡ଼ା ଇଚ୍ଛାର ଅଙ୍ଗାର। ତୁମେ ନ କହିଥିଲେ ବି ମୁଁ ଜାଣିଥିଲି ସେ କୂଳରୁ ଦିଶୁଥିବା ଲାଲ ଟହଟହ କୃଷ୍ଣଚୂଡ଼ାରେ ଭାଙ୍ଗି ପଡ଼ୁଥିବା ଡଉଲ ଡଉଲ ଗଛର ଫୁଲ ସବୁ ସତସତିକା ଫୁଲ ନୁହଁ, ନିଆଁ ଝୁଲ, ହୁତୁ ହୁତୁ ଜଳନ୍ତା ମଶାଲ। ତୁମେ ନ କହିଥିଲେ ବି ମୁଁ ଜାଣିଥିଲି ରହି ରହି ଶୁଭୁଥିବା ସାହାନାଇ ରାଗ ଅସଲରେ ବାହୁନି କାନ୍ଦୁଥିବା ରାହା କେଉଁ ରୁଦାଲିର। ତୁମେ ନ କହିଥିଲେ ବି ମୁଁ ଜାଣିଥିଲି ନିଶ୍ଚୟ ତୁମେ ଚାହୁଁଥିବ ଦେଖିବାକୁ ଥରେ ମୋତେ ଏତେ ଦିନ ପରେ, ଆଉ ଭାବୁଥିବ ମାଗିବି କି କାଳେ ମୁଁ ତୁମ ଫଟୋଟିଏ, କେଉଁ ଫଟୋ ପଠାଇବ, ଏ କୂଳର ନା ସେ କୂଳର, ଏ କାଳର ନା ସେ କାଳର, ପଡ଼ିବ ଦ୍ୱନ୍ଦ୍ୱରେ। ହେଲେ କି ଏତିକି ଜାଣିନ, ଫଟୋ ତୁମ ଥାଉ କି ନଥାଉ ପାଖରେ, ତୁମମୟ ହୋଇ ରହିଛି ମୁଁ ସଦା ଭିତରେ ବାହାରେ, ଏବଂ ତୁମେ ମୋର ସଚରାଚରରେ। ରୋମାଣ୍ଟିକ୍ କବିତା, ଭଲ ପାଇବାର ସୌଧ କୁହନ୍ତୁ, ଭଲ ପାଇବାର ସମାଧି କୁହନ୍ତୁ, ଭଲ ପାଇବାର ସ୍ମୃତିର ପାଉଁଶ ଗଦା ତଳେ ଖୋଜୁଛି ଜଣେ ଅନ୍ୟ ଜଣକୁ। ସମୟର ଅନ୍ତରାଳରେ ପଚାରୁଛି ପ୍ରଶ୍ନ, ସେଇ ଭଲ ପାଇବାର ମାପୁଛି, ଭଲ ପାଇବାର ମାପୁଛି ଗଭୀରତା, ସେ ଗୂଢ଼ତାକୁ।
ଏବେ ସମୟ ଆଉ ଗୋଟିଏ ଛୋଟ ବିରତିର। ବିରତି ପରେ ଅଛି ଗାଳ୍ପିକା ରଶ୍ମିତା ବେହେରାଙ୍କ ଗଳ୍ପ ନିଖୋଜ ନେଟୱାର୍କ। ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଏବେ ଏ ସପ୍ତାହର ଗଳ୍ପରେ ଅଛି ଗଳ୍ପ ନିଖୋଜ ନେଟୱାର୍କ। ଏହାର ଗାଳ୍ପିକା ହେଉଛନ୍ତି ରଶ୍ମିତା ବେହେରା।
ଗାନ୍ଧୀ ପୁଅଟା କହିଥିଲା ନିଜେ ସରକାରକୁ ଆସିଲେ 25 ଲକ୍ଷ ଲେଖାଏଁ ଦବ। ସେ ତ ସରକାର ଗଢ଼ି ପାରିଲାନି। ଟଙ୍କା ମିଳିଲେ ହେଲେ ଦୁଃଖ ଟିକେ ଘୁଞ୍ଚି ଯାଆନ୍ତା। ଆଉ ଏ ଆଚ୍ଛା ଦିନ ସେଗୁଡ଼ାକ ବି ଖବରକାଗଜର ରଙ୍ଗୀନ ପୃଷ୍ଠାରେ ବେଶ ମନୋରମ। ପୁଚ୍ଛ କଲା ମୟୂର ପରି କୁଆଡ଼େ କୁଆଡ଼େ ଯେ ତାର ପୁଚ୍ଛ ବିସ୍ତାର ହୁଏ ସେ କଥା ତାକୁ ହିଁ ଜଣା। ଆଉ ଏ ଧୋବଧବଲିଆ ବାବୁଙ୍କ ପାଦ ବି ଅପନ୍ତର ଏରିଆରେ ପଡ଼ୁନି। ଅବସ୍ଥା ଯଥାପୂର୍ବಂ ତଥାପରಂ। କାଖରେ 6 ମାସିଆ ପିଲାଟାକୁ ଧରି ଏମିତି ସବୁ ଭାବୁଥାଏ ଗୁରେଇ। ପିଲାଟା ଏଣେ ଭୋକରେ ଆଉଟ ପାଉଟ ହୋଇ କ୍ଷୀର ଟୋପାଏ ପିଇବାକୁ ଡହଳ ବିକଳ ହେଉଥାଏ। ଦୁନିଆକୁ ବୁଝି ନଥିବା କୁନି ଶିଶୁଟାକୁ କେମିତି ଯେ ନିଜ ଅସହାୟତାର ଚଉତିଶା ପଢ଼େଇବ ସେ କଥା ସେ ଜାଣିପାରୁନଥାଏ। ତଥାପି ନିଜର ମାତୃଧର୍ମ ପାଳନ କରିବାକୁ ଯାଇ ପିଲାଟାର ଭୋକ ବୁଝି ତାକୁ ଛାତିରେ ଚାପି ଧରିଲା। କ୍ଷୀର ଦୁହାଁ ସରିଯିବା ପରେ ନିରୁପାୟ ହୋଇ ବାଛୁରୀଟି କ୍ଷୀରପାନର ବୃଥା ପ୍ରୟାସ କଲା ଭଳି ସେ ପିଲାଟା ବି ତା ପ୍ରୟାସ ଜାରି ରଖିଲା। ସତେ ଯେମିତି ଗୋଟେ ଜୀବନ୍ତ କଙ୍କାଳର ଜୀର୍ଣ୍ଣଶୀର୍ଣ୍ଣ କାୟାରୁ ନିରୁପାୟ ଶିଶୁଟି ତାର ତୃଷ୍ଣା ମେଣ୍ଟି ପାରିବ। ମାତ୍ର ଏ କ'ଣ ସମ୍ଭବ? 2 ଦିନ ହେବ ଚୁଲି ଜଳିନି, ପେଟକୁ ମୁଠାଏ ଦାନା ବି ଯାଏନି, ଆଉ ତାପରେ ଭୋକିଲା ପେଟରେ କ୍ଷୀର ଜାତ ହେବ କୋଉଠୁ? ବାସ୍ ଯାହା ପାଣିରେ ଭୋକ ଶୋଷ ମେଣ୍ଟାଇବା କଥା। ମୁଣ୍ଡରେ ଗୋଟେ କାଠ ବିଡ଼ା ମୁଣ୍ଡେଇ ଗାମୁଛାରେ କ'ଣ ମେଞ୍ଚାଇ ବାନ୍ଧି ଦୁଆରେ ପହଞ୍ଚିଲା ତା ସ୍ୱାମୀ। କାଠ ଗୋଛାକୁ ତଳକୁ ଓହ୍ଲେଇ ଦେଇ ଗାମୁଛା ଖୋଲି ଦେଖେ ତ କିଛି ଆମ୍ବ ଟାକୁଆ ସହ ଫଳ ବନ୍ଧା ହେଇଛି। ଦୀର୍ଘ ନିଶ୍ୱାସ ମାରି ସେସବୁକୁ ନେଇଗଲା। 2 ଦିନ ହେବ କିଛି ନ ଖାଇ ପେଟରେ ଯେମିତି ତାର ଭୋକର ଏକ ମହା ଅଧ୍ୟାୟ ସୃଷ୍ଟି ହେଇଥାଏ। ନିଆଁ ଧାସ ବାଜି ନଥିବା ଚୁଲିକୁ ସଫା କରି ନିଆଁ ଲଗେଇ ଆମ୍ବ ଟାକୁଆ ସିଝେଇଲା। ଟାକୁଆ ସିଝା ସହ ଫଳ ଖାଇ ଭୋକ ମେଣ୍ଟେଇଲେ ଗୁରେଇର ପରିବାର। ତେବେ ରାତି ପାଇଁ ସକାଳ ହେଲା। ସୂର୍ଯ୍ୟ ଦେବତା ତାଙ୍କ ସୁନେଲି କିରଣରୁ ମୁଠା ମୁଠା କରି ଛିଞ୍ଚିଲା ପରି ଚାରିଦିଗ ଫର୍ଚ୍ଚା ହେଇଗଲା। ବାହାରକୁ ଆସି ସେ ଦେଖେ ତ ଗାଁଟା ସାରା ଲୋକ ମାଳମାଳ। କିଛି ଲୋକ ବିଭିନ୍ନ ଦିଗରୁ ଫଟୋ ଉଠାଇବାରେ ଲାଗି ପଡ଼ିଥାନ୍ତି। କ୍ୟାମେରା ଆଗରେ ଆଉ କିଛି ଲୋକ କ'ଣ ସବୁ କହି ପକାଉଥାନ୍ତି। ଗାଁ ଲୋକଙ୍କୁ ବି ଥୋଡ଼ାଏ ଥୋଡ଼ାଏ କ୍ୟାମେରା ସାମ୍ନାରେ ରଖି ପ୍ରଶ୍ନ ପଚରାଯାଉଥାଏ। ଧୀରେ ଧୀରେ ସେ ପାଦ ଆଗକୁ ବଢ଼େଇଲା। ଏସବୁ ଅଜବ କାରନାମାର ସାରାଂଶ ବୁଝିପାରୁନଥିଲା ଗୁରେଇ। ଆଖି ସାମ୍ନାରେ ଅସମ୍ଭବ ଗହଳିକୁ ସେ ବିଶ୍ୱାସ କରିପାରୁନଥିଲା। କେତେ ଦୁଃଖ ଦୁର୍ଦିନରେ ତ ଏ ଗାଁ ଦିନ କାଟିଛି, କିନ୍ତୁ କେହି ଆସନ୍ତିନି ସାହାଯ୍ୟର ହାତ ବଢ଼େଇବାକୁ। ହେଲେ ଆଜି ଏତେ ଗହଳି ଚହଳି କାହିଁକି? ଏମିତି ଅନେକ କଥା ଭାବୁ ଭାବୁ ସେ ଜାଣିବାକୁ ପାଇଲା ଯେ ଏମାନେ ହେଉଛନ୍ତି ଖବରକାଗଜ ଆଉ ଗଣମାଧ୍ୟମ ପ୍ରତିନିଧି। ଦୁର୍ଭିକ୍ଷର ମହାନଗରୀର ଖବର ନେଇ ରାଜ୍ୟସାରା ପ୍ରଚାର କରିବେ, ଆଉ କଲମ୍ବସ୍ ଭାରତକୁ ଜଳପଥ ଆବିଷ୍କାର କଲା ପରି। ଏ ଖବର ପ୍ରସାରଣ ପରେ ସ୍କୁଲ, ଡାକ୍ତରଖାନା, ରାସ୍ତା, ନଳକୂଅ ଆଦି ସୁବିଧା ହାତ ପାହାନ୍ତାରେ ମିଳିବ। ଅନ୍ୟ ଅଞ୍ଚଳ ପରି ଏ ଗାଁରେ ବି ସବୁ ସରକାରୀ ସୁବିଧା ଉପଲବ୍ଧ ହେବ। ଏସବୁ ଜାଣିଲା ପରେ ଗାଁରେ ଏକ ଅଦ୍ଭୁତ ଖୁସିର ବାତାବରଣ ଖେଳି ଉଠିଲା। ସେଇଦିନଠୁ ଗାଁରେ ମାଳମାଳ ଗାଡ଼ି ସାଙ୍ଗକୁ ନେତାଙ୍କ ଭିଡ଼ ଜମିଲା। କି କ୍ୟାମେରାରେ ସେ ଅଞ୍ଚଳର ବିକଳାଙ୍ଗ ପିଲାଙ୍କ ଦୃଶ୍ୟ କଏଦ କରି ଅଭାବୀ ଜୀବନର ରଚନା ଗାଉଥିଲା ତ ପୁଣି କିଏ କାଗଜ କଲମରେ ଆଙ୍କି ଚାଲିଥିଲା ଏମାନଙ୍କ ଦୁଃଖମୟ ଜୀବନର ତୈଳଚିତ୍ର। ଗାଁରେ ଯାତ୍ରା ପଡ଼ିଲା ଭଳି ଲୋକ ଗହଳି ଦିନକୁ ଦିନ ବଢ଼ି ଚାଲିଲା, ଯେମିତି ନିଜ ଜଞ୍ଜାଳମୟ ଜୀବନରୁ ବିରତି ନେଇ ସମସ୍ତେ ପର୍ବ ପାଳନରେ ମାତିଛନ୍ତି। ଧୀରେ ଧୀରେ ପାହାଡ଼ ପାଖ ଗାଁରେ ସାହାଯ୍ୟର ପବନ ବହିଲା। ପାଟିରେ କେବେ ବାଜି ନଥିବା ସୁସ୍ୱାଦୁ ଖାଦ୍ୟ ସବୁ ମାଗଣାରେ ବଢ଼େଇ ଦିଆଗଲା। ଭଳି ଭଳିକା ଖାଇବା ସହ ପୋଷାକ ବି ଯୋଗାଇ ଦିଆଗଲା। ଦଳ ଦଳ ହେଇ ଅନେକ ସମାଜସେବୀ ମଧ୍ୟ ପହଞ୍ଚିଲେ ବିସ୍କୁଟ ପାଉଁରୁଟି ସହ। ଅନୁଷ୍ଠାନର ବ୍ୟାନର ସାଥିରେ ଜଙ୍ଗଲୀ ଲୋକମାନଙ୍କ ସହିତ ଫଟୋ ଉଠାଇବାରେ ଲାଗି ପଡ଼ିଲେ ସମସ୍ତେ। ମା ଲକ୍ଷ୍ମୀ ଅନ୍ନଭଣ୍ଡାରର ଦରଜା ଖୋଲି ଚାଉଳ ଡାଲି ସବୁ ସେମାନଙ୍କ ଘରେ ଅଜାଡ଼ି ଦେଉଛନ୍ତି। ଚାହୁଁ ଚାହୁଁ ଗାଁର ଆବଡ଼ା ଖାବଡ଼ା ରାସ୍ତା କଂକ୍ରିଟରେ ପରିଣତ ହେଲା। ପାଣି ଭଳି ରାଜକୋଷରୁ ଟଙ୍କା ଖର୍ଚ୍ଚ ହେଲା। ତା ଭିତରୁ କେତେ ପହଞ୍ଚିଲା ଆଉ କେତେ ବାଟମରଣା ହେଲା, ସେ କଥା ଏମାନଙ୍କୁ ଅଜଣା। ଗଳିର ଗୋଧୂଳି କ୍ରମଶଃ କମି ଆସିଲା। ଉଦିତ ସୂର୍ଯ୍ୟ ପଶ୍ଚିମ ଆକାଶରେ ମୁହଁ ଲୁଚେଇଲା ପରି ଦବଦବଲିଆ ବାବୁ, କୁର୍ତ୍ତା ପିନ୍ଧା ସମାଜସେବୀଙ୍କ ଭିଡ଼ ବି କମିଲା। ଖାଦ୍ୟର ଗଦା ସରି ଆସିଲା। ସରକାରଙ୍କ କାମ ଯୋଗାଇବାର ପ୍ରତିଶ୍ରୁତି ପାଣିଚିଆ ପଡ଼ିଗଲା। କିଛି ଦିନ ତଳେ ଅନ୍ଧାରର ଜରାୟୁ ଚିରି ଆସୁଥିବା ସ୍ୱପ୍ନର ସୂର୍ଯ୍ୟକିରଣ ମଉଳିଗଲା। ନା କୌଣସି କ୍ୟାମେରାବାଲା କଏଦ କରୁଥିଲେ କୋହ କୋଣାର୍କକୁ, ନା କେହି ଲେଖିଲେ ପ୍ରତିଶ୍ରୁତିର ମଲା ଦୃଶ୍ୟକୁ। ବ୍ୟସ୍ତତାର ଅର୍ଗଳି ଭିତରେ ସମସ୍ତେ ହଜିଗଲେ ନିଜ ନିଜ କାମରେ। ଏବେ ନା କୋଉ ନେତାର ପାଦ ପଡୁଛି, ନା ପ୍ରଶାସନିକ ଅଧିକାରୀଙ୍କ ସମ୍ଭାଷଣ। ସବୁ ଏବେ ଫାଙ୍କା ଫାଙ୍କା। ପୁଣି ଆପଣେଇ ନେବାକୁ ପଡ଼ିଛି ସେ ଅଭାବୀ ଜୀବନ, ଝରଣା ପାଣି ଆଉ ଜଙ୍ଗଲୀ ଫଳକୁ। ସୁଆଦିଆ ଖାଦ୍ୟ ପାଟିରେ ବାଜିଲା ପରେ ଏ ପାହାଡ଼ି ଖାଦ୍ୟ ଆଉ ପାଟିକୁ ରୁଚୁନି। ବଡ଼ ଲୋକ ସିନା ବୁଝି ଯାଉଛନ୍ତି, କିନ୍ତୁ ଛୋଟ ପିଲା ଗୁଡ଼ିକ ଦେଶୀ ଖାଦ୍ୟକୁ ଆପଣେଇ ନପାରି ବାନ୍ତି ଓକାଳ କରୁଛନ୍ତି। ଏସବୁ ଭିତରେ ସମସ୍ତଙ୍କ ପରି ଗୁରେଇର ପରିବାର ବି ଛଟପଟ ହେଉଥାନ୍ତି। 3 ଦିନ ହେବ ସ୍ୱାମୀକୁ ଭୀଷଣ ଜ୍ୱର, ପାଟିକୁ ପାଣି ଟୋପେ ବି ଦେଇନି। ଶରୀର ଦୁର୍ବଳ ହେଇଯିବା ହେତୁ ସେ ଆଉ ବିଶେଷ କାମ କରିପାରୁନି। ଘର ଚଳେଇବା ଏବେ କାଠିକର ପାଠ। ଘରେ ଥିବା ଖାଦ୍ୟ ସାମଗ୍ରୀ ବି ସରିଗଲାଣି। ଛୁଆଙ୍କ କାନ୍ଦ ସହି ନପାରି ଚୁଲି ମୁଣ୍ଡରେ ଥିବା ଡେକ୍ଚିରୁ ସବୁ କଂସାରେ ଢାଳିଦେଲା ଗୁରେଇ। ପେଟର ଭୋକକୁ ଲଗାମ ଦେଇ ନପାରି କଂସାରେ ହାତ ବୁଲେଇ ଆଣିଲେ ଛୁଆ ଦୁଇଟି। ପୋଖରୀ ମାଛ ଡିଆଁ ମାରିଲା ଭଳି କଂସା ଭିତରେ 2-4 ମୁଠା ଭାତ ବି କୁନି ପିଲାଙ୍କ ହାତରୁ ଡିଆଁ ମାରି ଖସି ଯାଉଥାଏ। ପେଟ ବିକଳିଆ ବଡ଼ ପୁଅ କାନ୍ଦି ଉଠି କହିଲା, ମାଲୋ ଭାତ କାଇଁ, ଏଗୁଡ଼ାକ ତ ଖାଲି ତୋରାଣୀ। ପୁଅର କଥା ଶୁଣି ଭାଙ୍ଗି ପଡ଼ିଲା ସେ। ଅଭଙ୍ଗ ଆକାଶ ତଳେ ମନ ତାର ଭାଙ୍ଗିରୁଜି ଚୁରମାର ହେଇଯାଉଥିଲା। ଖଣ୍ଡ ବିଖଣ୍ଡିତ ଆଶା ଆଶଙ୍କାରେ ଟୋପା ଟୋପା ଲୁହ ଝରାଇବାକୁ ଲାଗିଲା। ତା ଆଖି ଆଗରୁ ଉଭେଇ ସାରିଥିଲା ସମାଜସେବୀଙ୍କ ସ୍ଲୋଗାନ, ଗହଳି ଭିତରର ସେଲ୍ଫି ଆଉ ଖବରକାଗଜରେ ପ୍ରକାଶିତ ବିଭିନ୍ନ ଯୋଜନାକୁ ନେଇ ପ୍ରକାଶିତ ଶିରୋନାମା। ଆଖି ଆଗରେ ନାଚି ଉଠୁଥିଲା ପ୍ରତିଶ୍ରୁତିର ପାହାଡ଼, ଶୁଖି ଆସୁଥିଲା ଆଶାର ଝରଣା, ଆଉ ଜଙ୍ଗଲର ଗଛ ସାରା ଟାଙ୍ଗି ହେଇସାରିଥିଲା କୁଢ଼ କୁଢ଼ ଅପହଞ୍ଚ ତାର। ଯୋଜନାର ଫର୍ଦ୍ଦ ସବୁ ଯେମିତି ଜଳଖିଆ ଦୋକାନରେ ତେଲ ଚିକିଟା ହେଇ ବିକାଶକୁ କୁଚା କାଗଜ କରି ପକେଇଛି। ରକ୍ତଶୋଷା ରାଜନୀତି ଆଉ ଭୋଟ ବ୍ୟାଙ୍କ ପାଇଁ ଏବେ ରାଜଧାନୀର ଆଉ ଏକ ନୂଆ ଇସ୍ୟୁକୁ ନେଇ ହରତାଳ। ଆଉ ଏ ଗରିବ ନିରୀହ ଜାତିଟା ଏ ପରା କାଳେ କାଳେ ନିଖୋଜ ନେଟୱାର୍କ। ହଁ, ନିଖୋଜ ନେଟୱାର୍କ, ଯୋଉଠି ଯୋଜନାର ନେଟ୍ ପାଏ ନା କି ଅଭିଯୋଗର କଲ୍ ଲାଗେ ନା।
ଗଳ୍ପଟି ତ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ହେଲେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। କାଦମ୍ବିନୀ ଆମ ପତ୍ରିକା କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।